ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀତାକାନ୍ତ ଭଞ୍ଜଦୂତ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଧାମନଗର ମେଡ଼ିକାଲରେ ଅଛୁ। ଧାମନଗର ମେଡ଼ିକାଲରେ କାହିଁକି ଆସୁଛୁ, କ'ଣ ଏମିତି ଘଟଣା ଘଟିଲା ଆମେ ଧାମନଗର ମେଡ଼ିକାଲରେ ଆଜି ଆସିକି ଗୋଟେ ସାଧାରଣ ଝିଅ ପାଖରୁ ବାଇଟ୍ ନେଉଛୁ? ଏହାର କାରଣ ଖୋଜିଲେ ବହୁତ ପାଇବେ। କାରଣ ଟାଟା, ଯେଉଁ ଟାଟା ଇଲେକ୍ଟ୍ରି ଅଛି, ଟାଟା ପାୱାର, ତାର ମନମାନି ଦିନକୁ ଦିନ ବଢ଼ି ଚାଲିଛି। ସିଏ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ପିଲାମାନଙ୍କୁ ଛଟେଇ ଉପରେ ଛଟେଇ କରୁଛନ୍ତି। ସେ ପିଲା ମାନସୀ ବାରିକ, ଯିଏକି କମ୍ପ୍ୟୁଟର କଷ୍ଟମର କେୟାରରେ କାମ କରୁଥିଲେ, ତାଙ୍କୁ ଟାଟା ପାୱାର କୌଣସି ନୋଟିସ୍ ନ ଦେଇ, କୌଣସି ସୂଚନା ନ ଦେଇ ସିଏ ତାକୁ ଆଜି ଛଟେଇ କଲେ। ଏହାକୁ ସେ ଭାବି ଭାବି ଶେଷରେ ଆସିକି ମେଡ଼ିକାଲରେ ବେଡ଼୍ରେ ଶୋଇଲେ। ମାନେ
ଆପଣ ପରିଚୟ ଦିଅନ୍ତୁ।
କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ଅର୍ଗାନାଇଜ ସେକ୍ରେଟାରୀ।
ଆଜି କ'ଣ ହେଇଛି, କ'ଣ ଆପଣ ମେଡ଼ିକାଲ ଆସିଛନ୍ତି, କ'ଣ ହେଇଛି?
ଆମେ ମେଡ଼ିକାଲ ଆସିଛୁ, ଆସିବାର କାରଣ ଆମର ଟାଟା ପାୱାର ଧାମନଗରରେ CRCCରେ କାମ କରୁଥିଲା ଏଇ ଯେଉଁ ଝିଅଟି, ତାର
ଝିଅଟିର ନାଁ କ'ଣ?
ଝିଅ ନାଁ ହେଉଛି ମାନସୀ ବାରିକ।
କେଉଁ ପୋଷ୍ଟରେ ଥିଲା?
ସେ CC ପୋଷ୍ଟରେ ଥିଲା। ତେଣୁ ତାର ପହରଦିନ ସେ ଡ୍ୟୁଟି କରିଛି, କାଲି ରବିବାର ଛୁଟି ଥିଲା, ଆଜି ସୋମବାର ଆସିଲା ବେଳକୁ ହଠାତ୍ ତାର ଚାକିରି ନାହିଁ। ତେଣୁ ଏହାଦ୍ୱାରା ସିଏ ମର୍ମାହତ ହେଇଛି ଏବଂ ତାର ପ୍ରେସର ହାଇ ହେଇଛି, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ସେଥିପାଇଁ ଆମେ ୟୁନିୟନ ତରଫରୁ ଆସିଥିଲୁ ଦେଖିବା ପାଇଁ। ଏଇ ଯେଉଁ ଟାଟାର ଏଇ ମନମାନି ଚାଲିଛି, ମାନେ ପଚାରିଲା ବେଳକୁ ଗୋଟେ ୱାର୍ଡ଼ ବାହାରୁଛି ତାଙ୍କର କଷ୍ଟ କଟିଂ। କଷ୍ଟ କଟିଂ କ'ଣ ଆଜି ପର୍ଯ୍ୟନ୍ତ ଆମେ ୟୁନିୟନ ବି ଜାଣିପାରିଲୁନି। ମାନେ ଯଦି କଷ୍ଟ କଟିଂ ହେଉଛି, ସାଧାରଣ ୱାର୍କରଙ୍କ ପାଖରେ ହେଉଛି ନା ଯେଉଁମାନେ ଅଛନ୍ତି ବଡ଼ ହାତୀ, ଧଳା ହାତୀ, ସେମାନଙ୍କ ପାଖରେ ହେଉଛି, ଆମେ ସେଇଟା ଜାଣିପାରୁନୁ। ସେମାନେ ସେଠୁ ନନ ଓଡ଼ିଆ ମାନେ ଆସୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ପ୍ୟାକେଜରେ ସେମାନେ ଲାପଟପ୍ ଖଣ୍ଡେ ଖଣ୍ଡେ ଧରି ବୁଲୁଛନ୍ତି। ତାଙ୍କର ପାଖରେ କଷ୍ଟ କଟିଂ ନାହିଁ। କିନ୍ତୁ ଫର୍ଦର ଆମର ଏଇ ଯେଉଁମାନେ 15,000, 10,000ର ଗ୍ରାସ୍ ରୁଟ୍ରେ ଲୋକମାନଙ୍କୁ ସର୍ଭିସ୍ ଦେଉଛନ୍ତି, ଜନସାଧାରଣଙ୍କୁ ସର୍ଭିସ୍ ଦେଉଛନ୍ତି, ସେମାନଙ୍କୁ ଛଟେଇ କରି କଷ୍ଟ କଟିଂ କରାଯାଉଛି। ଏହାଦ୍ୱାରା ୟୁନିୟନ ତରଫରୁ ଦୃଢ଼ ପଦକ୍ଷେପ ନିଆଯିବ। କାଲିଠାରୁ ଆମେ ସବୁ ମ୍ୟାନେଜମେଣ୍ଟର ହେଡ଼୍ ଆମର ସିଓଙ୍କୁ ଏବଂ ଏଚ୍ଆର୍ଙ୍କୁ, ଏସ୍ସିଙ୍କୁ ଆମର କପି ଦିଆଯାଇଛି, ଡିମାଣ୍ଡ ଦେଇ ଦିଆହେଇଛି। ତାପରେ ଯଦି ଏକଥାର ଯଥାଶୀଘ୍ର ଠିକ୍ ଭାବେ ସେମାନଙ୍କୁ ପୋଷ୍ଟିଂ କରି ନ ଦିଆଯାଏ, ତାହେଲେ ଆମେ ୟୁନିୟନ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯାହା ୟୁନିୟନର ପଦକ୍ଷେପ ନେବା କଥା ପଦକ୍ଷେପ ନେବୁ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଏ ନିର୍ବାଚନ ମଣ୍ଡଳୀ ହେଉଛି ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ଯଦି ଏଇ ଜାଗାରେ ପିଲାମାନଙ୍କୁ ଏଇଭଳି ଛଟେଇ କରାଯାଏ, ତାହେଲେ ସରକାରଙ୍କର କ'ଣ ରହିବ? ଏ ଟାଟା ପାୱାରର ମନମାନିକୁ ଏକୁ ବନ୍ଦ କରାଯାଉ। ଆମେ ମନ୍ତ୍ରୀଙ୍କୁ ଏଇଠାରୁ ଅନୁରୋଧ କରୁଛୁ, ସେମାନେ ଟାଟା ପାୱାରକୁ ଥ୍ରେଟନିଂ ଦିଅନ୍ତୁ ଏବଂ ତାଙ୍କର ମନମାନି ବନ୍ଦ କରନ୍ତୁ। ସାଧାରଣ ପିଲାମାନେ ଯେଉଁମାନେ 15,000, 10,000 ତାଙ୍କର ପେଟ ପୋଷୁଛନ୍ତି, ସେମାନଙ୍କୁ ଛଟେଇ ନ କରାଯାଉ। ଆଉ ସେମାନେ କ'ଣ କରିବେ? ବାଧ୍ୟ ହେଇକି ସେମାନେ ଆତ୍ମହତ୍ୟା କରିବେ, ନଚେତ୍ ଏଇଭଳି ମେଡ଼ିକାଲରେ ପଡ଼ିବେ। ଏଇଆ ହିଁ ଲାଷ୍ଟ ସଲ୍ୟୁସନ୍। ଏହାଦ୍ୱାରା ଆମେ ଆଉ ଥରେ ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ, ଏହାର ପଦକ୍ଷେପ ନିଅନ୍ତୁ ଏବଂ ଟାଟା ପାୱାର ଏ ନୀତିରୁ ନିବୃତ୍ତ ରହିବା ପାଇଁ କୁହନ୍ତୁ।
ଆପଣ ପରିଚୟ?
ଦୀପକ କୁମାର ବାରିକ, ସାଧାରଣ ସମ୍ପାଦକ, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ, ଭଦ୍ରକ।
କ'ଣ ଘଟଣା ଘଟିଛି ଯେଉଁ ଝିଅଟି ଆସିକି ମେଡ଼ିକାଲରେ ଆଡ଼ମିସନ୍ ହେଇଛି ଏବଂ କାହିଁକି ଆପଣମାନେ ଆସିଛନ୍ତି?
ଆଜି ଯେଉଁ ଟାଟାର ମନମାନି ଚାଲିଛି ଏଠି, ରାଜ୍ୟ ସରକାର ବି ସେଥିରେ ଓତପ୍ରୋତ ଲାଗୁଛି ଆମକୁ ଜଡ଼ିତ ଅଛନ୍ତି। କାହିଁକି ନା ଟାଟା ପାୱାର ଏବେ ଗୋଟେ କଷ୍ଟ କଟିଂ ୱାର୍ଡ଼ କରି ନିରୀହ ଯେଉଁମାନେ ପବ୍ଲିକମାନଙ୍କୁ ସେବା ଦେଉଛନ୍ତି, ବିଭିନ୍ନ କଷ୍ଟମର ସର୍ଭିସ୍ ହେଉ କିମ୍ବା ଅନୁଭବ କେନ୍ଦ୍ର ହେଉ, ବିଭିନ୍ନ ଡାଟା ଏଣ୍ଟ୍ରି ହେଉ, ସେଇ ମାଧ୍ୟମରେ ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ସେମାନଙ୍କୁ ଆଜି ଛଟେଇ କରି ସେମାନେ ବଡ଼ ବଡ଼ ଯେଉଁ ମାନେ ଅଫିସରମାନଙ୍କୁ ରଖିଛନ୍ତି। ଯଦି 15 ଜଣ ଲୋକ କାମ କରୁଛନ୍ତି, ଅଫିସରମାନେ ତାଙ୍କୁ ଦେଖୁଛନ୍ତି 10 ଜଣ। ତ ସେଇଥିପାଇଁ ଯେଉଁ ଟାଟାର ମନମାନି ଅଛି, ଆମେ କହୁଛୁ ଆପଣଙ୍କ ମାଧ୍ୟମରେ, ସେଥିରୁ ନିବୃତ୍ତ ରୁହନ୍ତୁ। ନିରୀହ ଯେଉଁମାନେ ଆଜି କାମ କରିକି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କୁ ଛଟେଇ ନ କରନ୍ତୁ। ଏହା ବିରୁଦ୍ଧରେ ଆମେ ଆଜି ମ୍ୟାନେଜମେଣ୍ଟ ସହିତ ଆମେ ଗୋଟେ ଦାବିପତ୍ର ଉପସ୍ଥାପନ କରିଛୁ। ସେଥିରେ ଯଦି ସେମାନେ କୌଣସି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଯାହା ପରିସ୍ଥିତି ହେବ, ସେଥିପାଇଁ ଟାଟା ମ୍ୟାନେଜମେଣ୍ଟ ଦାୟୀ ରହିବ ଆଉ ରାଜ୍ୟ ସରକାର ବି ଏଥିରେ ଦାୟୀ ରହିବ।
ଆପଣଙ୍କ ପରିଚୟ?
ମାନସୀ ବାରିକ।
ଆଜି ମେଡ଼ିକାଲ ଆଡ଼ମିସନ୍, ଏବେ କ'ଣ କ'ଣ ହେଇଥିଲା କି ମେଡ଼ିକାଲ ଆଡ଼ମିସନ୍?
ମୁଁ ଟାଟା ପାୱାରରେ କାମ କରୁଥିଲି।
କଷ୍ଟମର୍ କେୟାର ସର୍ଭିସରେ ବିନା ଇନଫର୍ମେସନରେ ମୋତେ ବାହାର କରାଯାଇଛି, ଯାହାଫଳରେ କି ମୁଁ ଚାହୁଁଛି କି ମୋର ପରଫର୍ମାନ୍ସ କି କୌଣସି ଇସ୍ୟୁ ପାଇଁ ମୋତେ ବାହାର କରାହେଇଛି, ସେଥିପାଇଁ ମୋତେ ନ୍ୟାୟ ଦିଅ, ନହେଲେ ମୋ ଜାଗାରେ
ୟା ପୂର୍ବରୁ ନୋଟିସ୍ ଦେଇଥିଲେ କି ଟାଟା ପାୱାର?
କିଛି ବି ନୋଟିସ୍ କି ମେଲ୍ ଆସିନି, ବିନା ଇନଫର୍ମେସନରେ ବାହାର କରୁଛନ୍ତି।
ୟା ପୂର୍ବରୁ କିଛି ଅଭିଯୋଗ ଆସିଥିଲା କି?
କୌଣସି ଅଭିଯୋଗ ମୋ ନାଁରେ ନାହିଁ କି କୌଣସି ଅଭିଯୋଗ କରା ବି ହେଇନି। ପରଫର୍ମାନ୍ସ ଆମ ସିଆରି ଯିଏ ସବୁବେଳେ ଠିକ୍ଠାକ୍ ଦିଅନ୍ତି, ପରଫର୍ମାନ୍ସ ମୋର ଭଲ ଅଛି ବୋଲି, କିନ୍ତୁ କେଉଁ କାରଣରୁ ବାହାର କରୁଛନ୍ତି?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ମୁଁ ଯେଉଁ ଜାଗାରେ ଥିଲି, ମୋତେ ସେଇ ଜାଗାରେ ରଖାଯାଉ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛି କି ମୁଁ ଯେ 3 ବର୍ଷ ହେଲାଣି କାମ କରୁଥିଲି, ହେଲେ କ'ଣ ପାଇଁ ମୋତେ ବାହାର କରାଗଲା, ସେ ଭିତରେ ମୋତେ ଅନୁମତି ଦିଅନ୍ତୁ ଆଉ ମୋତେ ସମାଧାନ କରନ୍ତୁ, ମୋ ଜାଗାରେ ମୋତେ ବସାନ୍ତୁ। ଯଦି ଅନ୍ୟ ଚାରିଜଣ ଯେଉଁ ପିଲା ଥିଲେ, ସେମାନଙ୍କୁ ବାହାର କରାଗଲାନି, ଅନ୍ୟ ଜାଗାକୁ ଟ୍ରାନ୍ସଫର୍, ମୋତେ ଟ୍ରାନ୍ସଫର୍ କରିଥିଲେ ହୁଏତ ମ୍ୟାନେଜ୍ କରିଥାନ୍ତି, କିନ୍ତୁ ବାହାର କେଉଁଥିପାଇଁ କରାଗଲା, ମୁଁ ସେଇଟା ଜାଣିବାକୁ ଚାହୁଁଛି। ମୋ ଜାଗାରେ ମୋତେ ବସିବାକୁ ଚାହୁଁଛି। ସେଥିପାଇଁ ଆଜି ସେସବୁ କଥା ମୁଣ୍ଡରେ ପଡ଼ି ମୋ ଦେହ ବହୁତ ସିରିୟସ୍ ହେଇଗଲା। ମୁଁ ଅଫିସ୍ ଆସିକି ଜଣେଇଲା ପରେ ସେନ୍ସଲେସ୍ ହେଇଗଲି ବୋଲି ସାର୍ମାନେ କହୁଛନ୍ତି, ଯାହାଫଳରେ ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଇଛି।
ଧନ୍ୟବାଦ।
ସେଥିପାଇଁ।